3ଟା ପର୍ଯ୍ୟନ୍ତ ଅଛି, ମୁଲତବୀ ଅଛି। 3ଟା ବେଳୁ ତାଙ୍କର କ'ଣ କାର୍ଯ୍ୟକ୍ରମ ହେବ 3ଟା ପରେ ଜଣାପଡ଼ିବ ଏବଂ ତାଙ୍କୁ ଡାକିକି ଆଲୋଚନା କରି କରାହେବ, ଗୃହ କରାହେବ। ନାଇଁ, ବିରୋଧୀମାନେ ତାଙ୍କର ହଙ୍ଗାମା କଲେ, ତାଙ୍କର ଯାହା ଡ୍ୟୁଟି ଅଛି, ଲୋକ ତାଙ୍କୁ ଯେଉଁ ଡ୍ୟୁଟି ଦେଇଛନ୍ତି ସେ କଥା କଲେ। ବିରୋଧୀ ହଙ୍ଗାମା କଲେ, ତାଙ୍କର ବିଭିନ୍ନ ଇସ୍ୟୁ ଅଛି, ବିଭିନ୍ନ ଇସ୍ୟୁ ସେ ଉତ୍ଥାପନ କଲେ। 3ଟା ବେଳକୁ ଆମର ହାଉସ୍ ଚାଲିବ। କେହି ନୀରବ ରହିନାହାନ୍ତି ତ। ବିଜେପି ତ ତାଙ୍କର ତାଙ୍କ କଥା ଉଠେଇଛନ୍ତି, କଂଗ୍ରେସ ତାଙ୍କ କଥା ଉଠେଇଛନ୍ତି। ନୀରବ କିଏ ରହିଲେ? ତାଙ୍କ ଭିତରେ କିଏ ନୀରବ ରହିଛନ୍ତି ତାଙ୍କୁ ପଚାରନ୍ତୁ। ନୀରବ କେହି ରହିବାର ତ ଦେଖିନୁ ଆମେ। ନାଇଁ, ବିଧାନସଭାରେ ଯେତିକି ମନ୍ତ୍ରୀ ରହିବା କଥା ରହୁଛନ୍ତି, ଯେତିକି ବିଧାୟକ ରହିବା କଥା ରହୁଛନ୍ତି। ବିଧାନସଭା ଚାଲିବା ପାଇଁ ଯେତିକି ମନ୍ତ୍ରୀ ଦରକାର, ଯେତିକି ବିଧାୟକ ଦରକାର, ସେତିକି ରହୁଛନ୍ତି। ବିରୋଧୀ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି ଏବଂ ବାଚସ୍ପତି ଦେଇଛନ୍ତି, ଯାହା ନିର୍ଦ୍ଦେଶ ଦେଇସାରିଛନ୍ତି ସେ କଥାକୁ ସେ କାର୍ଯ୍ୟକାରୀ କରିବେ। ବାଚସ୍ପତିଙ୍କ ନିର୍ଦ୍ଦେଶ ଅନୁସାରେ ଗୃହମନ୍ତ୍ରୀ ଯିଏ ଅଛନ୍ତି ସେ ତାଙ୍କର ଷ୍ଟେଟମେଣ୍ଟ ଦେବେ।